ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଜଣ ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଭାଗବତ ସପ୍ତାହରେ 400 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ରସାଦ। ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଆସିଲେ ରୋଗୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ 1.5 କିଲୋମିଟର ବୋହିଲେ ପରିବାର ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲବିଦାଦରଠାରେ ହୀରାପଥର ଥିବା ଚିହ୍ନଟ। ଗୃହରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। କଳାହାଣ୍ଡି ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବାର ସୂଚନା। ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ପୋଟେରୁଠାରେ ଧାନବସ୍ତା ରଖି ରାସ୍ତା ଅବରୋଧ। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଅଭିଯୋଗ। ମାସ ମାସ ଧରି ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି ଚାଷୀ। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁ ଯାତାୟାତ ଠପ୍। ଢେଙ୍କାନାଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କାମାକ୍ଷାନଗର ଥାନା ଅଞ୍ଚଳ ଜଙ୍ଗଲରୁ ଯୁବତୀଙ୍କର ଉଦ୍ଧାର ହେଲା ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ପୁଲିସ। ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀ ଓ ପୁଅଙ୍କୁ ଗିରଫ କଲା ଭିଜିଲାନ୍ସ। ଯାଜପୁର କୋରେଇ ବିଇଓ ଅଫିସରୁ ଠକିଥିଲେ 5 କୋଟି 56 ଲକ୍ଷ ଟଙ୍କା। ଘର କାମ ପାଇଁ ରଖିଥିଲେ ଟଙ୍କା, କଳାକନା ବୁଲାଇ ଦେଲା ଲୁଟେରା। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ ଦୁଇ ଜଣଙ୍କ ଘରେ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଘଟଣା। ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ଲୁଟ୍, ତନାଘନା କରୁଛି ପୁଲିସ। ଟମାଟୋ ଅଭାବୀ ବିକ୍ରି, ଜମିରେ ଟ୍ରାକ୍ଟର ମଡ଼େଇ ଟମାଟୋ ଚାଷ ନଷ୍ଟ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରେ ଅଭାବନୀୟ ଘଟଣା। 2 ଟଙ୍କାରେ ବି ଟମାଟୋ ନେବାକୁ ଅରାଜି ବ୍ୟବସାୟୀ, ଭରଣପୋଷଣ ଚିନ୍ତାରେ ଚାଷୀ। ରାଜଧାନୀ ରାଜରାସ୍ତାରେ ପାଚିକା ଲୋୟର ପିଏମ୍ଜିରେ ତୋରାଣି ପିଇ ଓ ମୁଢ଼ି ଖାଇ ଧାରଣା ଦେଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ସଦସ୍ୟ। ଦରମା ବୃଦ୍ଧି ଓ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। ଏବଂ ପଦ ହରାଇଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେତା ଘୋଷଣା କରିବାକୁ ନିର୍ଦ୍ଦେଶ। 2022ରେ ହୋଇଥିଲା ବ୍ଲକ ଅଧ୍ୟକ୍ଷା ନିର୍ବାଚନ। ବାସନ୍ତୀଙ୍କ ତିନୋଟି ସନ୍ତାନ ଥିବା ନେଇ ହୋଇଥିଲା ମାମଲା।